ପୁରୀ ବ୍ଲୁ ଫ୍ଲାଗ ବିଚରେ ପ୍ରଥମ ଥର ପାଇଁ ଅଣ୍ଡାଦାନ କରିଛନ୍ତି ଅଲିଭ ରିଡଲେ କଇଁଛ। ଗତକାଲି ବ୍ଲୁ ଫ୍ଲାଗ ବିଚରେ ଦେଖିବାକୁ ମିଳିଛି ଏଭଳି ବିରଳ ଦୃଶ୍ୟ। ଅଲିଭ ରିଡଲେ କଇଁଛ ପ୍ରାୟ 114 ଗୋଟି ଅଣ୍ଡାଦାନ କରିଥିବା ବେଳେ ଏହାକୁ ଜଗି ରହିଥିଲେ ବ୍ଲୁ ଫ୍ଲାଗ ବିଚର କର୍ମଚାରୀ। ତେବେ ଆଜି ସକାଳୁ ବନ ବିଭାଗର କର୍ମଚାରୀଙ୍କୁ ଅଣ୍ଡାଗୁଡ଼ିକୁ ସୁରକ୍ଷିତ ଭାବେ ହସ୍ତାନ୍ତର କରାଯାଇଛି। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ପୁରୀ ସମୁଦ୍ର କୂଳର ଦେବୀ ମୁହାଣଠାରୁ ପୁରୀ ପର୍ଯ୍ୟନ୍ତ 13ଟି ହାଚେରୀ ରହିଛି। ଅଲିଭ ରିଡଲେ କଇଁଛ କିଭଳି ସୁରକ୍ଷିତ ଭାବେ ଅଣ୍ଡାଦାନ କରିବେ ସେ ନେଇ ବନଖଣ୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ବ୍ଲୁ ଫ୍ଲାଗ ବିଚ୍ରେ ଅଣ୍ଡାଦାନ କରିଛନ୍ତି ଅଲିଭ ରିଡଲେ କଇଁଛ। ପ୍ରାୟ 114ଟି ଅଣ୍ଡାଦାନ କରିଥିବା ବେଳେ ସେ ଅଣ୍ଡାକୁ ଜଗିଛନ୍ତି କର୍ମଚାରୀମାନେ ଏବଂ ଅଣ୍ଡା ସଂଗ୍ରହ କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ବ୍ଲୁ ଫ୍ଲାଗର କର୍ମଚାରୀ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଅଲିଭ ରିଡଲେଙ୍କ ଅଣ୍ଡାଦାନ ଦେଖିବାକୁ ମିଳିଛି। 114ଟି ଅଣ୍ଡାଦାନ କରିଛନ୍ତି ଅଲିଭ ରିଡଲେ କଇଁଛ ଏବଂ ଦେଖିବା କି ସେମାନଙ୍କୁ ଜଗି ରହିଥିଲେ ବ୍ଲୁ ବିଚ୍ର ବା ବ୍ଲୁ ଫ୍ଲାଗ ବିଚ୍ର କର୍ମଚାରୀମାନେ ଏବଂ ଅଣ୍ଡାକୁ ସଂଗ୍ରହ କରି ବନ ବିଭାଗକୁ ସେମାନେ ହସ୍ତାନ୍ତର କରିଛନ୍ତି।